ଜଙ୍ଗଲରେ ବସବାସ ଜୀବନ କାଟୁଛନ୍ତି ଯୁବକ, ବନବାସ ଜୀବନ କାଟୁଛନ୍ତି ଯୁବକ ଜଙ୍ଗଲରେ। ଚିତ୍ର ଆସି ପହଞ୍ଚୁଛି ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ଝାର କଦଳୀପାଲି ଗାଁର 26 ବର୍ଷୀୟ ଯୁବକ ଜୀବର୍ଦ୍ଧନ ବରିହା ଜଙ୍ଗଲ ଭିତରେ ବନବାସ ଜୀବନ କାଟୁଛନ୍ତି। ଅତ୍ୟନ୍ତ ଗରିବ ଶ୍ରେଣୀର ହୋଇଥିବାରୁ ପରିବାର ପରିପୋଷଣ କରିବା ପାଇଁ ବେଙ୍ଗାଲୁରୁ ଦାଦନ ଖଟିବାକୁ ସେ ଯାଇଥିଲେ। ଭିଟାମାଟିକୁ ଫେରିବା ପରେ ଗତ ମାସ 25 ତାରିଖରେ ସେ ସିଂଘିଯୁବା ସଙ୍ଗରୋଧ କେନ୍ଦ୍ରରେ କ୍ୱାରେଣ୍ଟିନ୍ରେ 7 ଦିନ ବିତାଇ ଘରକୁ ଫେରିଥିଲେ। 7 ଦିନ ହୋମ୍ କ୍ୱାରେଣ୍ଟିନ୍ରେ ରହିବା ପାଇଁ ସେ ଆସିଥିଲେ ଗାଁକୁ, କିନ୍ତୁ ଗାଁ ଲୋକେ ଘରକୁ ପୁରାଇ ଦେଇନଥିଲେ, ଯେଉଁଥିପାଇଁ ସେ ଜଙ୍ଗଲ ଭିତରେ 6 ଦିନ ହେବ ଏକ ଭଙ୍ଗା ଦଦରା କୁଡ଼ିଆ ଘରେ ଏକାଠି ରହୁଛନ୍ତି। ବନ୍ୟଜନ୍ତୁମାନେ ଯାଆସ କରୁଥିବାରୁ ଭୟଭୀତ ହୋଇପଡ଼ିଛନ୍ତି ଜୀବର୍ଦ୍ଧନ। ଗତକାଲି ଗଞ୍ଜାମ ଭଞ୍ଜନଗର ଥାନା ଅଞ୍ଚଳରେ ମଧ୍ୟ ଜଣେ ପ୍ରବାସୀ ଜଙ୍ଗଲରେ ରହୁଥିବା ଖବର ପ୍ରସାରଣ ହୋଇଥିଲା। ବିନିକାରେ ଜଙ୍ଗଲରେ ରହୁଥିବା ଜୀବର୍ଦ୍ଧନ ବରିହା ଏବଂ ତାଙ୍କ ପରିବାର ଲୋକଙ୍କ ସହିତ କଥା ହୋଇଛନ୍ତି ଆମ ପ୍ରତିନିଧି ଦିଲ୍ଲୀପ କୁମାର ସାହୁ।
ସରକାରୀ ନିର୍ଦ୍ଦେଶ ଅନୁସାରେ 7 ଦିନ କ୍ୱାରେଣ୍ଟାଇନରେ ରହିଲେ, ଆଉ 7 ଦିନ ହୋମ୍ କ୍ୱାରେଣ୍ଟାଇନରେ ରହିବାର ଥିଲା। ହେଲେ ଯେତେବେଳେ ଗାଁକୁ ଆସିଲେ, ଗ୍ରାମବାସୀ ଗାଁକୁ ପୂରେଇ ଦେଲେ ନାହିଁ, ଯେଉଁଥିପାଇଁ ଆପଣ ଦେଖିପାରୁଥିବେ ପୁରା ଘଞ୍ଚ ଜଙ୍ଗଲ ଭିତରେ ବନବାସ ଜୀବନ କାଟୁଛନ୍ତି ଏଇ କୁଡ଼ିଆ ଘରେ ରହି। ଆମେ ଏବେ ଅଛୁ ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ଝାର କଦଲୀପାଲି ଗାଁରେ। ଆସନ୍ତୁ, କିଭଳି ଭାବେ ସେ ଏଇ ଜଙ୍ଗଲରେ ବନବାସ ଜୀବନ କାଟୁଛନ୍ତି, ଆସନ୍ତୁ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା।
କ୍ୱାରେଣ୍ଟାଇନ୍ରେ 7 ଦିନ ରହିଲା ପରେ ଆମେ ଘରକେ ଏଇଟା ଆସିଲେ। ଯେତେବେଳେ ଘରକେ ଆସିଲି 7 ଦିନ ପରେ, ଘରେ ରହିବାର୍ ଲାଗି 7 ଦିନ ଘରେ ରହିବାର୍ ଲାଗି ଆସିଲି ଯେତେବେଳେ, ଗାଁକେ ଯେତେବେଳେ ଆସିଲି, ଗାଁ ଲୋକେ ଢୁକି ନେଇ ଦେଲେ ଆରୁ ବାହାରେ ରହିବାର୍ କହିଲେ, ଆର୍ ଘରକେ ଆସି ନାଇଁ ଦେଲେ, ଆର୍ ବାହାରେ ରହିବାର୍ କହିଲେ। ଆରୁ ମୁଇଁ ଏଇଟା ଖେତେ ଆସିକି ରହୁଛେଁ, ଗୋଟେ ଜଙ୍ଗଲ ଭିତରେ ଅଛେଁ। ଜଙ୍ଗଲ ଭିତରେ ଆଜ୍ଞା ଦେଖନ୍ତୁ କେନ୍ତା ରହୁଛେଁ, ଏତ୍କି ଏକଲା ଏକଲା ରହୁଛେଁ ଜଙ୍ଗଲ ଭିତରେ। ଆରୁ ଏଠି ପୁରା ଜଙ୍ଗଲ ଭିତରେ ଏକା ରହୁଛି, ଆଉ କ'ଣ କରିବି? ଆଉ ଏଠି ବହୁତ ଦୁଃଖରେ ରହୁଛେଁ।
ଏଠୁ କିଏ କିଏ ଆସୁଛନ୍ତି ଅଙ୍ଗନବାଡ଼ି, କିଏ କିଏ କ'ଣ?
ଅଙ୍ଗନବାଡ଼ି ବି ଆସୁନା, ଆସବାର୍ ନାଇଁ। ଆରୁ ଆସବାର୍ ଲାଗି କହିଥିଲେ ଡାକ୍ତରମାନେ ବି, ଚେକିଂ କରବାର୍ ଲାଗି କହିଥିଲେ ଯେ ଅଙ୍ଗନବାଡ଼ି ବି ଚେକିଂ କରବାର୍ ଲାଗି ନାଇଁ ଆସବାର୍। ଅଙ୍ଗନବାଡ଼ି ନିଜେ କହିଦେଇଛେ ଖେତେ ରଖବାର୍ ଲାଗି, ଆରୁ ଖେତେ ରଖବାର୍ ପରେ ତାରପରେ ଚେକିଂ କରମି ବି କହିଥିଲା, ଚେକିଂ କରବାର୍ ବି ନାଇଁ ଆସବାର୍। 5 ଦିନ ହେଲାନ, ଚେକିଂ କରବାର୍ ବି ନାଇଁ ଆସବାର୍। ଆଜିକା 5 ଦିନ ହେଲାନ।
କେମିତି ଏଠି ରହୁଛ?
ଏଠି ଏମିତି ଦିନ କାଟି ରହୁଛି, ଆଉ କ'ଣ କରିବି?
କେମିତି ବନବାସ ଜୀବନ କାଟୁଛ?
ବହୁତ ଦୁଃଖରେ ରହୁଛି।
କେମିତି ରହୁଛ?
ଜଙ୍ଗଲଟାରେ ରହୁଛି, ଆଉ ଜଙ୍ଗଲରେ ବନବାସ କାଟିଲା ପରେ କାଟିଲା ଭଳିଆ ରହୁଛି।
ହେଲେ ଗାଁ ଲୋକେ ତାଙ୍କୁ ଗାଁ ଘରକୁ ପଶିବାକୁ ନଦେଲେ, ଯେଉଁଥିପାଇଁ ସେ ଏବେ ଜଙ୍ଗଲରେ ବନବାସ ଜୀବନ କାଟୁଛନ୍ତି। ଯିଏକି ପରିବାର ଲୋକେ ତାକୁ ଖାଇବାକୁ ଆଣି ଦେଉଛନ୍ତି। କେମିତି ଆଣୁଛନ୍ତି, ଆସନ୍ତୁ ପଚାରିବା। ସାର୍, କ'ଣ କହିବେ, ଏଇ ଯୋଉ ଜଙ୍ଗଲରେ ରହୁଛନ୍ତି?
ଆଜ୍ଞା ଭାଇ ଦେଖ, ଆମର ବେଙ୍ଗଲୋର ଯାଇଥିଲେ, ବାହାରେ ରହିଲେ, ସେ ହୋମ୍ କ୍ୱାରେଣ୍ଟାଇନ୍ରେ ରହିଲେ, ଆଉ ଆସିକିରି ଘରକୁ ଗାଁକୁ ପଶି ନାଇଁ ଦଉଁ ବୋଇଲେ ଏଇଟା ଆସିକିରି ଜଙ୍ଗଲରେ ରହୁଛି। ଆଉ ଜଙ୍ଗଲରେ ଆସିକି ରହୁଛି। ଆମେ ଏଇଟା 3 କିଲୋମିଟର ହେବା ଗାଁରୁ ତାହାକୁ ଭାତ ଆଣି ଦେଉଛୁଁ, ଆରୁ ଏମିତିକିରି ସବୁ ଦୁଃଖରେ ଦିନ କାଟୁଛୁଁ।
କାହିଁକି ସେ ଗାଁରେ ରଖିଦେଲେନି?
କାହିଁକି ରଖିଦେଲେ ନାହିଁ ବୋଇଲେ, ଆମ ଭାଇକୁ ବାହାରରେ ଥିଲେ ତ ବୋଇଲେ ସେଥିପାଇଁ ନା ଆସିଥିଲେ। 10 ମିଟର ଦୂରିଆରେ ରହିକିରି ଆମେ ତାହାକେ ଖାଇବାର୍କେ ଦେଉଛୁଁ, ଆରୁ ଦୁରିଆ ରହିକିରି ଫେର ଯାଉଛୁଁ। ସରକାର ଯେଉଁ ବ୍ୟବସ୍ଥା କରିଛନ୍ତି ତ କିଛି ହତା ହେଉନାହିଁ, କାମ ଦେଉନି ବୋଇଲେ ସେଇଥିପାଇଁ ଆମେ ଏଇଟା ତାକୁ ଜଙ୍ଗଲରେ ଆଣିକି ରଖିଛୁ, ଆଉ ଏନ୍ତା ଅସୁବିଧାରେ ଏଇଟା ରଖିଛୁ।
ନିଶ୍ଚିତ ଭାବେ ଯାହା କହୁଥିଲେ, ଏମାନେ 3 କିଲୋମିଟର ଦୂରରୁ ଆସୁଛନ୍ତି, ଖାଇବାକୁ ଆଣିବାକୁ ଦେଉଛନ୍ତି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ତାକୁ ଖାଇବାକୁ ଦେଉଛନ୍ତି। ଆଉ ଜଣେ ଯିଏକି ପରିବାରର ମହିଳା ଅଛନ୍ତି, ପଚାରିବା। ସାର୍, କ'ଣ କହିବେ, ଏଇ ଯେଉଁ ଜଙ୍ଗଲରେ ବନବାସ ଜୀବନ କାଟୁଛନ୍ତି?
ମୋର୍ ଦିଅର ଏନ୍ତା ଗରିବ ଲୋକ, ଆମେ ଦୁଇ ପଇସା କାଁ ବୋଲି ବେଙ୍ଗଲୋରକେ ପଠେଇଥିଲୁ। ଯାଦେ କରୋନା ଲାଗି ସରକାର ନିଜର ଗାଁକୁ ଯାଅ ବୋଇଲେ, ଆସିଲେ, 7 ଦିନ ରହିଲେ ପଞ୍ଚାୟତରେ, ନିଜର ଗାଁକେ ଢୁକି ଦେବାର କଥା, ଟ୍ରିଟମେଣ୍ଟ କାଣା କରାକରି କରି ହେଇଛେ। ଆଦେ ଗୋଟେ ଜଙ୍ଗଲରେ ଅଛନ୍, ସେ ସୀତା ବନବାସ କେନ୍ତା କାଟସନ୍ ହେନ୍ତା କାଟୁଛନ୍। ଆମେ 3 କିଲୋମିଟରରୁ ଗୋଟେ ଛୁଆକେ ଧରିକିରି ଆସୁଛେଁ, ତାହାକୁ ଫେର୍ 5 କିଲୋମିଟରରେ ଦଉଛେଁ। ଆମେ ହେଲା ଆମର ଜୀବନ କିଲୋ ନାଇଁ ନକେ ତାହାକୁ ଧରିଆ ଦଉଛୁ। ଅଙ୍ଗନବାଡ଼ି ଗଲେ ଟ୍ରିଟମେଣ୍ଟ କରି ଆବାର୍ ନାଇଁ ଦେଖି, ଆଜି 5 ଦିନ ହେଇଗଲାନ। ଆଜ୍ଞା, ସରକାର ସୁବିଧା କରିଛୁଁ ବୋଇଲେ ଆଦେ କାଣା ସୁବିଧା କରିଛନ୍ ଯେ କିଛି ତ ଜମା ନି ପଡ଼ବାର୍। ଆମେ ଏଇଟା ଗୁଟେ ଠାନୁ ଛୁଆ ଗୁଟିକେ ଧରିକିରି ଆଇଲା ତ ମହାନ ଗୁଲଗୁଲା, ଖରା ମାସେ ଛୁଆ ଗଲେ ଝାଉ ପିଟି ଦେବା।
ସରକାରଙ୍କର ଏଇ ଯେଉଁ ବ୍ୟବସ୍ଥା, ୟାଙ୍କୁ ଦେଖିଲେ ଗୋଟେ ପ୍ରକାର ଫେଲ୍ ବୋଲି ସ୍ପଷ୍ଟ ବାରି ହେଉଛି। ବିନିକା ଝାରକଦଲିପାଲିରୁ ଦିଲୀପ କୁମାର ସାହୁ, ଓଟିଭି।
ନମସ୍କାର, ମୁଁ ରାଜଶ୍ରୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର, ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଆଉ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।